କେବଳ ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆସୁ ଯେତେ ଝଡ଼, ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ।
ଭୁବନ ବିଜୟୀ ମହାରାଜା କଂସ।
ମହାରାଜ।
ଆତ୍ମତୃପ୍ତି ଲାଭ କରି
ମହାରାଜ।
ଅକ୍ରୁର ମଲ୍ଲିକକୁ ସମ୍ବର୍ଦ୍ଧିତ କରିବ ରାଜଦରବାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଘେନି ଆସ ପୁଷ୍ପମାଲ୍ୟ, ପୁଷ୍ପମାଲ୍ୟରେ ସମ୍ବର୍ଦ୍ଧିତ କରିବା ଅକ୍ରୁରକୁ ରାଜଦରବାରୀ।
ମହାରାଜ।
ଦ୍ୱିତୀୟ ଦ୍ୱାର ରହିବେ ଶିବଧନୁ, ତାହାଙ୍କ ସହିତ ରହିବ ଯେ ସେନାପତି ଗଣେ। ତୃତୀୟ ଦ୍ୱାର ରହିବେ ଯେ ଚାଣୂର ମୁଷ୍ଟିକ। ଚତୁର୍ଥ ଦ୍ୱାର ରହିବେ ସମସ୍ତ ମହାମନ୍ତ୍ରୀ ବୃନ୍ଦ। ଆଉ ସିଂହାସନ ଉପରେ ଉପବିଷ୍ଟ ଥିବ ତ୍ରିଭୁବନ ବିଜୟୀ ମହାରାଜା କଂସ। ମହାରାଜ। ମହାମନ୍ତ୍ରୀ, ପ୍ରେରଣ କର କୋଟି କୋଟି କରି।
ସେନାପତି ଗଣେ, ଶତ୍ରୁ ବର୍ତ୍ତମାନ ସମ୍ମୁଖୀନ ଆମ ରାଜ ଦରବାର ନିକଟରେ। ସେନାପତି।
ଆଦେଶ ମହାମନ୍ତ୍ରୀ।
ଫଲୋ କର ସେନାପତି।
ନିଶ୍ଚିନ୍ତ ରୁହନ୍ତୁ ମହାମନ୍ତ୍ରୀ।
ସେନାପତି।
ସମସ୍ତ ସେନାଧ୍ୟକ୍ଷ ଗଣଙ୍କୁ ନେଇ ଉପସ୍ଥିତ ରହିବ ସେନାଧ୍ୟକ୍ଷ ହଂସଧ୍ୱଜ। ସମ୍ମୁଖୀନ ହେଲା ମାତ୍ରକେ କୃଷ୍ଣ ଏକ ଖଡ୍ଗଘାତ କରି ଶିରଚ୍ଛେଦ ଉଡ଼ାଇବି ରେଣୁ ରେଣୁ କରି ଗଗନ ମଣ୍ଡଳେ।
ଚିନ୍ତା କରନ୍ତୁ ନାହିଁ ମହାରାଜ, ଥିବା ଯାଏ ହଂସଧ୍ୱଜ, ସିଂହଧ୍ୱଜ ସହିତ ଆପଣଙ୍କର ସମସ୍ତ ସେନାପତି।
ଶୁଣ ସେନାପତି ଗଣେ, ବକ୍ତବ୍ୟରେ ନାହିଁ ପ୍ରୟୋଜନ। ଜିତିବା ହାରିବା ହେଉଛି କ୍ଷତ୍ରିୟର ଧର୍ମ। ଏଣୁ ହାରିବା ପଛରେ ଶତ୍ରୁ ଠାରୁ ପଛଘୁଞ୍ଚା ଦେବା ବୀର ପକ୍ଷେ ନୁହେଁ ଉଚିତ। ଶାସ୍ତ୍ର କହେ, ହତ୍ୱା ବା ପ୍ରାପ୍ୟସେ ସ୍ୱର୍ଗଂ, ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଅର୍ଥାତ୍ ନିଧନ କରିବ ଶତ୍ରୁକୁ।
ନିଶ୍ଚୟ ମହାମନ୍ତ୍ରୀ।
ନିହତ ହେଲେ ସବୁ
ଏହି ଅକିଞ୍ଚନ ମହାମନ୍ତ୍ରୀ ତମକୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛି ପ୍ରୟୋଗ ପ୍ରଭୁ। ହେ ବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନଧାରୀ, ହେ ଶ୍ରୀମଦ ଭାଗବତ ପୁରାଣ ପୁରୁଷ ପ୍ରଭୁ, ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛୁ ପ୍ରୟୋଗ ପ୍ରଭୁ। କ୍ଷମା କରିଦିଅ ପ୍ରଭୁ। ଏହି ଦୀନ କିଞ୍ଚନେ ମହାମନ୍ତ୍ରୀ ସତ୍ରାଜିତ ପ୍ରଭୁ, ମହାମନ୍ତ୍ରୀ ଅନାଥୃତେ ସତ୍ରାଜିତ ପ୍ରଭୁ, କସ୍ତୁରୀ ତିଲକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିତଂ କରତଳେ, ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ, କଣ୍ଠେଶ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଦୁଷ୍ଟ ମାରିଣ ସନ୍ଥ ପାଳୁ ନାଥ ପରମ ଦୟାଳୁ ପ୍ରଭୁ। ପ୍ରଭୁ। ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ମାମୁଁ, ଆମେ ଆସିଗଲୁ ମାମୁଁ।
ଆମେ ଆସିଗଲୁ ମାମୁଁ। ତୁମେ କୁଆଡ଼େ ଅଛ? ଆମେ ପରା ଧନୁଯାତ୍ରା ଦେଖିବା ପାଇଁ ଗୋପପୁରରୁ ମଥୁରା ଆସିଛୁ।
ତମେ ପରା ଆମକୁ ନିମନ୍ତ୍ରଣ କରିଛ।
ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବୁ।
କଂସ ଜାଣଇ ଯୋଗ ବଳେ ରାକ୍ଷସ।
ଦାନବର କୁଳେ ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି। ଏବେ ମାରିବେ ହରି ମତେ, ମୋକ୍ଷ ମୂଳ ବିଧି ଯେ ଅଟେ। ସଫଳ ହେବ ଏ ଜନମ ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ।
ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀ, ମହାରାଣୀ, କାହିଁ ମୋର ସେଇ ପ୍ରାଣପ୍ରିୟ ପଦ୍ମାବତୀ?
ମହାରାଜ କି ଜୟ ହୋ।
ସୌଭାଗ୍ୟବତୀ ଭବ ପଦ୍ମା।
ମହାରାଜ, କାହିଁକି ଅବିଳମ୍ବେ ମତେ ଡକାଇଲେ?
ଯିବି ମୁହିଁ ରଣାଙ୍ଗନେ, ବୀର ବେଶରେ ସଜେଇ ଦିଅ ବୀର କଂସାସୁରୀ।
ରଣାଙ୍ଗନେ? ନାଇଁ ମହାରାଜ, ନାଇଁ। ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁନି ମହାରାଜ, ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁ ନାହିଁ।
ପଦ୍ମା!
ମହାରାଜ!
ନୁହେଁ ମୁଁ ଭୀରୁ କାପୁରୁଷ। ରଣ ଚିତ୍କାର ଦେଉଛନ୍ତି ମୋରି ସମ୍ମୁଖ ଭାଗେ। ତେଣୁ ପଦ୍ମା, ଅତି ଶୀଘ୍ର ବୀର ବେଶ ସଜେଇ ଦିଅ, ଛୁଟି ଯିବି ରଣାଙ୍ଗନେ ମୁହିଁ।
ଆପଣ ମୋ ସାନ ପୁଅ ରଖିବେନି ନା ମହାରାଜ? ଆପଣ କଣ ଜାଣିନାହାନ୍ତି ସେ ସାମାନ୍ୟ ନର ନୁହନ୍ତି?
ଅସମ୍ଭବ। ଦେଖେ ଅଧମ ଗଉଡ଼, ଦେଖାଉ ଜାଣିବେ ରଣର କୌଶଳ।
ସେ ସାମାନ୍ୟ ନୁହନ୍ତି ମହାରାଜ, ସେ ହେଉଛନ୍ତି ସ୍ୱୟଂ ଗୋଲକ ବିହାରୀ ନାରାୟଣ।
ପଦ୍ମା!
ତେଣୁକରି ମୋ ସାନ ପୁଅ ମାନନ୍ତୁ ମହାରାଜ, ମୋ ସାନ ପୁଅ ମାନନ୍ତୁ।
ନା, ମାନିବିନି। ସତ୍ୟ, ନ୍ୟାୟ, ଧର୍ମ ଏବେ ବୋଧେ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ପଦ୍ମା!
ମହାରାଜ!
ଜାଣେ ମୋର ଅର୍ଦ୍ଧାଙ୍ଗିନୀ ତୁମେ। ତେଣୁ ମହାରାଣୀ ପଦ୍ମାବତୀ, ତମେ କଣ ଚାହ ତମ ସ୍ୱାମୀ ଭୀରୁ କାପୁରୁଷ ହେଇଯାଉ? କୁହ ପଦ୍ମା, କୁହ।
ନା ନା ମହାରାଜ, ଆପଣ ଯଦି ମୋ କଥା ରଖିଲେନି, ମୁଁ ବି ବୀରାଙ୍ଗନା ନାରୀ। ଚାଲନ୍ତୁ, ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଧନ୍ୟ ଧନ୍ୟ ପଦ୍ମା, ଅତି ଶୀଘ୍ର ବୀର ବେଶ ସଜାଇ ଦିଅ, ଯିବି ମୁହିଁ ରଣାଙ୍ଗନେ।
କିଏ କୋଉଠି ଅଛ ଦାସୀ? ନେଇ ଆସ, ନେଇ ଆସ, ମୋ ମହାରାଜକୁ ସଜେଇ ଦେବି ବୀର ବେଶରେ।
କପାଳରେ ଲଗାଉଛି ମୁଁ ରକ୍ତ ଚନ୍ଦନ ସ୍ୱାମୀ, ମୁଁ ରକ୍ତ ଚନ୍ଦନ।
ଆସିଅଛ ପ୍ରଭୁ। ଅନେକ ଦିନର ଆଶା ଆକାଂକ୍ଷା ଥିଲା ଦର୍ଶନ କରିବି ବୋଲି। ହେଲେ ପ୍ରଭୁ, ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଜାଣେ ପ୍ରଭୁ, କି ସୁନ୍ଦର ନୀଳବର୍ଣ୍ଣ, କଟି କଟି ଯେ ପୀତ ଯେ ବସନ, ସ୍କନ୍ଧରେ ପଇତ, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ପ୍ରଭୁ ମୋହନ ଯେ ବଂଶୀ। ପ୍ରଭୁ, କିଏ କିଏ ତୁମେ ପ୍ରଭୁ?
ତୁମେ ଜାଣିଛ ତ? ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ସଖାଳି।
ତାହେଲେ ପ୍ରଭୁ, ତାହେଲେ ତୁମେ କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର କର୍ତ୍ତା, ମୁଁ ହିଁ ପ୍ରଳୟ।
ପ୍ରଭୁ,
ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ନର ରୂପୀ ନାରାୟଣୀ ଦେବ, ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ନବଧା ଭକ୍ତି କରିଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ। କର୍ମରେ କଂସ ବୋଲି ନାମ ମୋର କଂସ। ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମର ସଂଗ୍ରାମ। ଆ ବଳରାମ।
यदा यदा